Reporters Today, Odisha's fastest growing web news channel.
ଦେଖନ୍ତୁ, ପିସି ଉପରେ ମୁଁ ଲାଟେଷ୍ଟ, ମୁଁ ତ ପ୍ରତି ବ୍ଲକକୁ ଅଚାନକ ଗସ୍ତ କରୁଛି ଏବଂ ଆମ ଡିପାର୍ଟମେଣ୍ଟରୁ ତିନୋଟି ଟାସ୍କ ଫୋର୍ସ ଗଠନ କରାଯାଇଛି। ସେମାନେ ବିଭିନ୍ନ ଅଞ୍ଚଳ ଯାଉଛନ୍ତି ଏବଂ ଡାଇରେକ୍ଟର, ଜଏଣ୍ଟ ସେକ୍ରେଟାରୀ, ସେକ୍ରେଟାରୀ ମଧ୍ୟ ଗସ୍ତ କରୁଛନ୍ତି ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଗଣମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମରେ ଲୋକଙ୍କୁ ସଚେତନ କରାହେଉଛି। ଟୋଲ୍ ନମ୍ବର ଦିଆହେଇଛି ଏବଂ ଯେଉଁମାନେ ପିସି କାରବାର ଭିତରେ ଇନଭଲ୍ଭ ହେବେ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ସେ ବିଜେଡ଼ି ଆସିବାର ପ୍ରଶ୍ନ ଉଠୁନି। ଯଦି ବି ଆପ୍ଲାଏ କରନ୍ତି, ତାହେଲେ ମୁଁ କହିବି ସେ କଂଗ୍ରେସର ଜଣେ ନେତା ଏବଂ ଆଜି ପର୍ଯ୍ୟନ୍ତ କଂଗ୍ରେସରୁ ଠିଆ ହେଇଛନ୍ତି। ତେଣୁ ବିଜେଡ଼ି ଆସିବା ପ୍ରଶ୍ନ ଉଠୁନାହିଁ। ଆମ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଡେଭଲପମେଣ୍ଟ କିପରି ହେବ, ଜନତା ଆମକୁ ଲୋକପ୍ରତିନିଧି କରିଛନ୍ତି। ଆଉ ଜଣେ ଲୋକପ୍ରତିନିଧି ହାରିଯାଇଛନ୍ତି, କିନ୍ତୁ ଜନତା ହେଉଛନ୍ତି ଆମର ମାଲିକ। ଜନତାଙ୍କର ସେବା କରିବା ଆମର ହେଉଛି ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ। ତେଣୁକରି ଯଦି ଆମ ଭିତରେ କୌଣସି ବୁଝାମଣା ଅଭାବ ନଥିଲେ ମଧ୍ୟ ତାକୁ ଲୋକମାନେ ପ୍ରଚାର କରିକି ଅଭାବ ସୃଷ୍ଟି କରୁଛନ୍ତି, ସେ ଅଭାବନୀୟ ପରିସ୍ଥିତିକୁ ସୁଧାରିବା ପାଇଁ ଆମେ କିଛି ଠୋସ୍ ନିଷ୍ପତ୍ତି ନେବା ପାଇଁ ଏଠି ଆଲୋଚନା କରୁଛୁ।
ବର୍ତ୍ତମାନ କି ଅନେକ ଦିନ ହେଲା ପିପିଲି ନିର୍ବାଚନ ମଣ୍ଡଳୀରେ ଗୋଟେ ଯେଉଁ ଡେଭଲପମେଣ୍ଟ ୱାର୍କ ହେଉଛି, ଇନ୍ଦିରା ଆବାସ, ବିଜୁ ଜ୍ୟୋତି ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ରାସ୍ତାଘାଟ କି ଯେକୌଣସି ଡେଭଲପମେଣ୍ଟ ୱାର୍କ ଉପରେ କିଛି ବିଶୃଙ୍ଖଳା ହେଉଛି, କାମ ଦାମ ସବୁ ଠିକ୍ ଭାବରେ ହେଇପାରୁନାହିଁ। ତେଣୁକରି ମୁଁ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛି ଯେ କିଭଳି ଭାବରେ ଠିକ୍ ଭାବରେ ଚାଲିବ। କାରଣ ମାନ୍ୟବର ମନ୍ତ୍ରୀ ତ ବର୍ତ୍ତମାନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପିସି କାରବାର ପାଇଁ ବନ୍ଦ କରୁଛନ୍ତି, କିନ୍ତୁ ପିପିଲି ଡେଲାଙ୍ଗରେ ବେଶୀ ପିସି କାରବାର ହେଉଛି। ତେଣୁ ସେଇଟା ମଧ୍ୟ ମୁଁ ତାଙ୍କ ଦୃଷ୍ଟିକି ଆଣିଛି, ସେଗୁଡ଼ିକୁ ବନ୍ଦ କରିବା ପାଇଁ ସେଇଟାକୁ ମଧ୍ୟ ଦୃଷ୍ଟି ଦେବେ। ମୁଁ ବିରୋଧୀ ଦଳରେ ରହିଛି, ତେଣୁ ଯେହେତୁ ମାନ୍ୟବର ମନ୍ତ୍ରୀ ସରକାରରେ ରହିଛନ୍ତି, କିଭଳି ଭାବରେ ପିପିଲି ଡେଲାଙ୍ଗର ବିକାଶ ହେବ ଏବଂ ବିକାଶଟା ଠିକ୍ ଭାବରେ ଚାଲିବ, ସେଥିରେ ତ୍ରୁଟି ଦେଖାଯିବ ନାହିଁ, ସେଇଟାକୁ ଆଲୋଚନା କରୁଛୁ। ନାଇଁ, ଆମେ ଦୁଇ ଜଣ ସିନା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଉନ୍ନତି ବାବଦରେ ଆଲୋଚନା କରିବୁ, କିନ୍ତୁ ଆମେ ଯୋଡ଼ିଏ ଦଳର ନେତା। ମୁଁ କଂଗ୍ରେସ ଦଳର ନେତା, ସେ ବିଜେଡ଼ି ଦଳର ନେତା। ନା, ମୁଁ ବିଜେଡ଼ି କି ଦଳକୁ ଯିବାର ପ୍ରଶ୍ନ ଉଠୁନାହିଁ, କାହିଁକିନା ମୁଁ ସେଇ କଂଗ୍ରେସ ଦଳରେ ରହିଛି, ବଞ୍ଚିଥିଲା ପର୍ଯ୍ୟନ୍ତ ସେଇ କଂଗ୍ରେସ ଦଳରେ ରହିବି। ବୋଲେ ପିପିଲି ଡେଲାଙ୍ଗରେ ଏଇନା ଆପଣଙ୍କ ଆଗରୁ ଟିକିଏ ଆଗରୁ ମାନ୍ୟବର ମନ୍ତ୍ରୀ କହୁଥିଲେ, ପିପିଲିରେ ଯୋଡ଼ିଏ ଦୋକାନ, ଗୋଟିଏ କଂଗ୍ରେସ ଦୋକାନ ଏବଂ ଗୋଟିଏ ବିଜେଡ଼ି ଦୋକାନ, ଆଉ ତୃତୀୟ ଦୋକାନ ନାହିଁ।